ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ପୁଅମାନଙ୍କର କେଉଁ ଗୁଣ ସବୁ ଝିଅମାନେ ପସନ୍ଦ କରନ୍ତି ବା ପୁଅମାନଙ୍କଠାରୁ କେଉଁ ଗୁଣ ସବୁ ଝିଅମାନେ ଆଶା କରିଥାନ୍ତି? ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପୁଅମାନଙ୍କର ଗୁଣ କହିବି ଯାହା ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ଭଲ ପାଆନ୍ତି ଏବଂ ପୁଅମାନଙ୍କଠାରୁ ସେସବୁ ଗୁଣ ଆଶା କରିଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣଙ୍କର ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଗୁଣ ହେଉଛି ସତ୍ୟ ଏବଂ ସଚ୍ଚୋଟ ବ୍ୟକ୍ତି। ଝିଅ ହେଉ ବା ପୁଅ ହେଉ, ସମସ୍ତେ ଚାହାନ୍ତି ଗୋଟେ ସତ୍ୟ ଏବଂ ସଚ୍ଚୋଟ ବ୍ୟକ୍ତିଙ୍କୁ। ଏସ୍ପେଶାଲି ଝିଅମାନେ ବେଶୀ ସତ୍ୟ ଏବଂ ଭଲ ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ପୁଅମାନଙ୍କର ଏଇ ଗୁଣ ଝିଅମାନଙ୍କୁ ବହୁତ ପସନ୍ଦ ଏବଂ ଭଲ ପାଆନ୍ତି। ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ଜଣେ ସଚ୍ଚୋଟ, ସତ୍ୟ ଏବଂ ଭଲ ବ୍ୟକ୍ତି ହେଇଥିବା ଦରକାର। ତେଣୁକରି ଯଦି ଆପଣଙ୍କ ପାଖରେ ଏଇ ଗୁଣଟା ଅଛି ତେବେ ବହୁତ ଭଲ କଥା, ଯଦି ନାହିଁ ତେବେ ଗୁଡ୍ ବୟ ହୋଇଯାଆନ୍ତୁ ଏବଂ ଝିଅର ମନକୁ ନିଜ ଆଡ଼କୁ ଟାଣି ଆଣନ୍ତୁ ବା ଇମ୍ପ୍ରେସ୍ କରନ୍ତୁ। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍ ବା ଗୁଣ ହେଉଛି ଫ୍ରେଣ୍ଡସ୍, କାମନା କରିବା ଗୁଣ। ସତ କହିବାକୁ ଗଲେ ଝିଅମାନେ ପୁଅମାନଙ୍କର ଏଇ ଗୁଣକୁ ଅଧିକ ପସନ୍ଦ କରନ୍ତି ଏବଂ ପୁଅମାନଙ୍କଠାରୁ ଏଇ ଗୁଣ ସବୁ ସେମାନେ ଆଶା କରିଥାନ୍ତି। ସବୁ ଝିଅ ଚାହାନ୍ତି କି କିଏ ନା କିଏ ତାଙ୍କ ପାଇଁ ଶୁଭକାମନା କରୁ, ଯେମିତିକି ତୁମର ଦିନଟିଏ ଭଲ ଏବଂ ଶୁଭମୟରେ କଟୁ, ଭଗବାନ ତୁମକୁ ଖୁସିରେ ରଖନ୍ତୁ, ଏମିତି ଇତ୍ୟାଦି। ପ୍ରତ୍ୟେକ ଝିଅ ତାଙ୍କ ବୟଫ୍ରେଣ୍ଡ ଠାରୁ ଏହି ଶୁଭକାମନା ଶୁଣିବାକୁ ଭାରି ଆଗ୍ରହୀ ଥାନ୍ତି ଏବଂ ଚାହିଁଥାନ୍ତି। ସତ କହିବାକୁ ଗଲେ ଏ ଗୁଣଟା ପୁଅମାନଙ୍କଠାରୁ ଝିଅମାନେ ବହୁତ ଚାହିଁଥାନ୍ତି, କାରଣ ସେମାନେ ଏଇ କାମଟାକୁ ବହୁତ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡସ୍, ପୁଅମାନଙ୍କର ସେନ୍ସ ଅଫ୍ ହ୍ୟୁମର। ଫ୍ରେଣ୍ଡସ୍, ପୁଅମାନଙ୍କର ଯେକୌଣସି ଗୁଣକୁ ଝିଅମାନେ ଚାହାନ୍ତୁ ବା ନ ଚାହାନ୍ତୁ, କି ପସନ୍ଦ କରନ୍ତୁ ବା ନ ପସନ୍ଦ କରନ୍ତୁ, କିନ୍ତୁ ସବୁ ଝିଅ ପୁଅମାନଙ୍କର ଏଇ ସେନ୍ସ ଅଫ୍ ହ୍ୟୁମର ଗୁଣକୁ ବହୁତ ଚାହାନ୍ତି ଏବଂ ପସନ୍ଦ କରିଥାନ୍ତି। ଗୋଟିଏ ବାକ୍ୟରେ ସେନ୍ସ ଅଫ୍ ହ୍ୟୁମର ମାନେ କହିବାକୁ ଗଲେ ଏହା ବୁଝାଯାଏ କି ଯେଉଁ ବ୍ୟକ୍ତିର କଥାବାର୍ତ୍ତା ଶୈଳୀ ବହୁତ ଭଲ ଏବଂ ସେ ଲୋକମାନଙ୍କୁ ହସେଇ ପାରୁଥିବ। ମେନ୍ କଥା ହେଉଛି ଝିଅମାନେ ପୁଅମାନଙ୍କର କଥାବାର୍ତ୍ତା ଶୈଳୀକୁ ବହୁତ ଦେଖନ୍ତି ଏବଂ ହସେଇବା ତରିକା ମଧ୍ୟ ଦେଖନ୍ତି। ତେଣୁକରି ଆପଣ ନିଜର ସେନ୍ସ ଅଫ୍ ହ୍ୟୁମରକୁ ଭଲ କରନ୍ତୁ ଏବଂ ଝିଅକୁ ନିଜର ଆଡ଼େ ବା ଟାଣି ଆଣନ୍ତୁ ବା ତାକୁ ଦିୱାନୀ କରନ୍ତୁ ନିଜର ସେନ୍ସ ଅଫ୍ ହ୍ୟୁମର ବଳରେ। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡସ୍, ସାହାଯ୍ୟ କରିବା। ଏଇ କ୍ୱାଲିଟି ଯେ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ସବୁ ଝିଅ ଚାହାନ୍ତି କି ତାଙ୍କର ଯିଏ ବୟଫ୍ରେଣ୍ଡ ହେବ ସେ ତାଙ୍କୁ ସବୁବେଳେ ତାଙ୍କର ସାଥ ଦେଉ ଏବଂ ବିପଦ ଆପଦରେ ତାଙ୍କୁ ସାହାଯ୍ୟ କରୁ। ତେଣୁକରି ଫ୍ରେଣ୍ଡସ୍, ଝିଅଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ, ତାଙ୍କ ସହିତ ସବୁବେଳେ ବିପଦ ଆପଦରେ ଛିଡ଼ା ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡସ୍, ଫ୍ଲର୍ଟ ଏବଂ କମ୍ପ୍ଲିମେଣ୍ଟ ଦେବା। ଫ୍ରେଣ୍ଡସ୍, ଝିଅମାନଙ୍କର ଦୁର୍ବଳତା ହେଉଛି କମ୍ପ୍ଲିମେଣ୍ଟ ବା ଯେଉଁଟାକି ପ୍ରଶଂସା କରନ୍ତି। ସବୁ ଝିଅ ପସନ୍ଦ କରନ୍ତି କମ୍ପ୍ଲିମେଣ୍ଟ ଶୁଣିବା ପାଇଁ ବା ପ୍ରଶଂସା କରିବା ପାଇଁ। ତେଣୁକରି ଆପଣ ଝିଅଙ୍କୁ ଯେତେବେଳେ ଦେଖା କରିବେ ସେତେବେଳେ ତାଙ୍କୁ ଝିଅକୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯେମିତିକି ତୁମେ ଏ ଡ୍ରେସ୍ରେ ବହୁତ ଭଲ ଦେଖାଯାଉଛ, ତୁମର ଶରୀର ବହୁତ ସୁନ୍ଦର, ତୁମେ ବହୁତ ଭଲ ଦେଖାଯାଅ, ଏମିତି ଆପଣ ତାଙ୍କୁ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଦିଅନ୍ତୁ ଏବଂ ତାର ମନକୁ ନିଜ ଆଡ଼ୁ ଟାଣି ନିଅନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଗୁଣ ଯାହା ପୁଅମାନଙ୍କର ଗୁଣକୁ ଝିଅମାନେ ବହୁତ ପସନ୍ଦ କରନ୍ତି ଝିଅମାନେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।